ପୂଜା କିମ୍ବା ଯେକୌଣସି ବ୍ରତରେ ଆପଣ ସାଗୁରେ ତିଆରି ଏଇ ନୂଆ ମଜାଦାର ରେସିପିଟି ଗୋଟେ ଥର ଟ୍ରାଏ କରନ୍ତୁ। ନିଜେ ଖାଆନ୍ତୁ ଆଉ ଘର ଲୋକ ସମସ୍ତଙ୍କୁ ଖୁଆନ୍ତୁ। ଏହିପରି ଥରେ ବନେଇକି ଦିଅନ୍ତୁ, ଯେଉଁମାନେ ସାଗୁ ଖାଉନଥିବେ ସେମାନେ ବି ମାଗି ମାଗିକି ଖାଇବେ। ଆଉ ଏହିପରି ନୂଆ ନୂଆ ରେସିପି ଦେଖିବା ପାଇଁ ଗୋଟେ ଥର ସବସ୍କ୍ରାଇବ ବଟନରେ କ୍ଲିକ୍ କରି ସାଇଡରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ। ରେସିପିଟି ଭଲ ଲାଗିଲେ ତଳେ ଥିବା ଥମ୍ସ ଅପ୍ ବଟନରେ କ୍ଲିକ୍ କରିକି ଆପଣଙ୍କ ଭଲ ପାଇବା ଦିଅନ୍ତୁ। ତାହେଲେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟି।
ଗ୍ୟାସ୍ ଅନ୍ କରିକି ଆମେ ଗୋଟେ ଫ୍ରାଇଂ ପ୍ୟାନ୍ ବସେଇ ଦେଇଛେ ଆଉ ତା ଭିତରେ ଦେଇଦେବା ଗୋଟେ କପ୍ର ସାଗୁ ଦାନା। ବଡ଼ ଦାନା ସାଗୁ ଏଠି ମୁଁ ନେଇଛି, ଆପଣ ଚାହିଁଲେ ଛୋଟ ଦାନା ସାଗୁ ମଧ୍ୟ ନେଇପାରିବେ, କିନ୍ତୁ ଏ ବଡ଼ ଦାନା ସାଗୁରେ ବହୁତ ହି ଟେଷ୍ଟି ହେବ। ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ। ନେକ୍ସଟ ଆମେ ନେଇଯିବା 3ରୁ 4ଟି କଞ୍ଚା ଲଙ୍କା। ତାପରେ ୟା ଭିତରେ ଦେଇଦେବା ଅଧ ଗିନାର ବାଦାମ। ନେକ୍ସଟ ୟାକୁ ଭଲ ଭାବରେ ମିଶେଇକି ଭାଜିଦେବା। ଭାଜିବା ସମୟରେ ଏହିପରି ଚଟକା ବା ଫ୍ଲାଟ୍ ଟାଇପ୍ର ଗୋଟେ କଡ଼େଇ କିମ୍ବା ଫ୍ରାଇଂ ପ୍ୟାନ୍ ନେବେ, ଯାହାଦ୍ୱାରା ସମାନ ଭାବରେ ସବୁଆଡ଼େ ତାତିଟା ବାଜିବ ଆଉ ସବୁଗୁଡ଼ିକ ଏକା ସାଙ୍ଗରେ ଭଲ ଭାବରେ ଭାଜି ମଧ୍ୟ ହେଇଯିବ। ଏହିପରି ଭଲ ଭାବରେ 5ରୁ 7 ମିନିଟ୍ ୟାକୁ ଭାଜିଦେବା। ଦେଖିବେ କିଛି ସମୟ ଭାଜିଲା ପରେ ହାଲକା ଫୁଲକା ଫୁଟିବା ସାଉଣ୍ଡ ଆସିବ, ସେଥିରେ ଆପଣ ଜାଣିପାରିବେ ଯେ ଏଇଟା ସୁନ୍ଦର ଭାବେ ଭାଜି ହେଇଯାଉଛି। ଦେଖନ୍ତୁ, ଏଇଟା ସୁନ୍ଦର ଭାବରେ ଭାଜି ହେଇଗଲାଣି। ୟାର ରଙ୍ଗ ମଧ୍ୟ କାଫି ଆଗ ଅପେକ୍ଷା ବଦଳିଗଲାଣି। ବେଶୀ ଆଉ ଭାଜିବାନି, ବାସ୍ ୟାକୁ କଢ଼େଇରୁ ଏବେ କାଢ଼ିଦେବା ଆଉ ହାଲକା ଟିକେ ଥଣ୍ଡା ହେବାକୁ ସମୟ ଦେବା। ପ୍ରଥମେ ଗୋଟେ ଗ୍ରାଇଣ୍ଡର ଜାର୍ ଆମେ ନେଇଯାଇଛେ ଆଉ ଆଗରୁ ଥଣ୍ଡା କରିବାକୁ ରଖିଥିବା ଶାଗୁ ଦାନା ଆଉ ବାଦାମର ଭଜାଟିକୁ ୟା ଭିତରେ ଦେଇଦେବା। ବାସ୍ ୟା ଭିତରେ ଦେଇଥିବା 4ଟି କଞ୍ଚା ଲଙ୍କାର ଭଜାକୁ ଆମେ ବାଦ ଦେଇଦେବା। ତା ଛଡ଼ା ୟାକୁ ଭଲ ଭାବରେ ଗ୍ରାଇଣ୍ଡରର କଭର ଦେଇକି ସୁନ୍ଦର ଭାବେ ବାଟିଦେବା। ଆଉ ଏଇ କଞ୍ଚା ଲଙ୍କା ଗୁଡ଼ିକ ଆମେ ନେକ୍ସଟ ଷ୍ଟେପ୍ରେ ବ୍ୟବହାର କରିବା। ଦେଖନ୍ତୁ, ସୁନ୍ଦର ଭାବେ ଆମେ ଗ୍ରାଇଣ୍ଡିଙ୍ଗ କରିଦେଇଛେ। ଏହିପରି ଆମର ସାଗୁ ଆଉ ବାଦାମର ଗୋଟେ ପାଉଡର ରେଡି ହେଇଯାଇଛି। ଚିକଣ ଭାବେ ଗ୍ରାଇଣ୍ଡିଙ୍ଗ କରିବେ। ବର୍ତ୍ତମାନ ୟାକୁ ଆମେ ଗୋଟେ ବଡ଼ ଜାଗାରେ କାଢ଼ିଦେବା। ଆପଣ ଯଦି ଚାହାନ୍ତି ବାଦାମର ଚୋପାଟିକୁ ଛଡ଼େଇ ଦେଇ ମଧ୍ୟ ପାରିବେ, କିନ୍ତୁ ମୁଁ ଏଠି ବାଦାମର ଚୋପାଟି ଛଡ଼େଇନି, କାରଣ ବାଦାମର ଚୋପାରେ ବହୁତ ବେଶୀ ଫାଇବର ଥାଏ ଆଉ ଦେହ ପାଇଁ ମଧ୍ୟ ଭଲ। ବାଦାମକୁ ମୁଁ ଚୋପା ସହିତ ୟା ସାଙ୍ଗରେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଗୋଟେ କଞ୍ଚା ଆଳୁକୁ ଭଲ ଭାବରେ ଆମେ ଧୋଇକି ନେଇଯାଇଛେ ଆଉ ତାପରେ ବଢ଼ିଆ ସେ ଆମେ ୟାର ଚୋପା ଛଡ଼େଇଦେବା। ନେକ୍ସଟ ୟାକୁ ଛୋଟ ଛୋଟ ଆକାର କରିକି କାଟିଦେବା। ଆଳୁ ଗୁଡ଼ିକ ଆମେ ସୁନ୍ଦର ଭାବରେ କାଟି ଦେଇଛେ। ତା ସହିତ 1 ଇଞ୍ଚ ପାଖାପାଖି ଅଦାକୁ ଆମେ ଛୋଟ ଛୋଟ ଆକାର କରି କାଟି ଦେଇଛେ। ନେକ୍ସଟ ଶାଗୁ ବାଦାମରେ ରଖିଥିବା ଏ ଭଜା ଲଙ୍କା ବା ଭଜା କଞ୍ଚା ଲଙ୍କାଟିକୁ ନେଇଗଲେ। ଏ ସବୁ ଗୁଡ଼ିକ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ ଭିତରେ ନେଇଯିବା। ୟା ଭିତରେ ନେଇଯିବା ଅଳ୍ପ କିଛି ପାଣି। ଗ୍ରାଇଣ୍ଡର ଜାର୍ର କଭର ଦେଇକି ଆର ଗୋଟେ ଚିକଣ ପେଷ୍ଟ ଆମେ ବନେଇଦେବା। ଦେଖନ୍ତୁ, ଗୋଟେ ସୁନ୍ଦର ଚିକଣ ପେଷ୍ଟ ଆମେ ପାଇଯାଇଛେ। ବାସ୍ ଏଇ ପେଷ୍ଟଟିକୁ ଆମେ ଶାଗୁ ବାଦାମର ରଖିଥିବା ଗୁଣ୍ଡ ଭିତରେ ଦେଇଦେବା। ଭଲ ଭାବରେ ୟାକୁ ଗୋଳେଇଦେବା। ଏକା ସାଙ୍ଗରେ ଅଧିକା ପାଣି ଦେବେନି, ଏହିପରି ଭାବେ ଅଳ୍ପ ଅଳ୍ପ ପାଣି ଦେଇକି ୟାକୁ ଆମେ କଣ୍ଟିନ୍ୟୁଅସ୍ ଗୋଳେଇବା। ଏକା ସାଙ୍ଗରେ ପାଣି ଦେଲେ ଆ ଭିତରେ ଗେଟା ବାନ୍ଧିଯିବ, ତେଣୁ ଅଳ୍ପ ଅଳ୍ପ ପାଣି ଦେଇକି ୟାକୁ ସୁନ୍ଦର ଭାବରେ ଆମେ ମିଶେଇବା। ଦେଖନ୍ତୁ, ଏହିପରି ଥିକନେସ୍ର ଆମର ଗୋଟେ ପିଠଉ ତିଆରି ହେଇଗଲାଣି। ନେକ୍ସଟ ୟା ଭିତରେ ଦେଇଦେବା କିଛି ବ୍ରତ ଲୁଣ, ବା ଆପଣ ସାଧାରଣ ଲୁଣ ଯଦି ଉପବାସରେ ଖାଉଥିବେ ତାହେଲେ ତାକୁ ମଧ୍ୟ ଦେଇପାରିବେ। ତାପରେ ଦେଇଦେବା ଗୋଟା ଜିରା, ଅଳ୍ପ କିଛି ଦେଇଦେବା ଲଙ୍କା ଗୁଣ୍ଡ। ଯଦି ଆପଣ ଲଙ୍କା ଗୁଣ୍ଡ ନ ଖାଆନ୍ତି ତାହେଲେ ସ୍କିପ୍ ମଧ୍ୟ କରିପାରନ୍ତି। ତାପରେ ୟା ମଧ୍ୟରେ ଦେଇଦେବା ଅଳ୍ପ କିଛି ଜୁଆଣି। ମୋଟାମୋଟି 1/4 ଟିସ୍ପୁନର ଜୁଆଣି ମୁଁ ଏଠି ଆଡ଼୍ କରିଛି। ଜୁଆଣି ଆଉ ଗୋଟା ଜିରା ୟାର ସ୍ୱାଦ ବଢ଼େଇବ, ତା ଛଡ଼ା ୟାକୁ ବହୁତ ଟେଷ୍ଟି ମଧ୍ୟ କରିବ, ତା ଛଡ଼ା ଆମର ହଜମରେ ମଧ୍ୟ ସାହାଯ୍ୟ କରିବ। ଏଗୁଡ଼ିକ ଭଲ ଭାବରେ ଆମେ ଗୋଳେଇଦେବା। ୟାକୁ ଢାଙ୍କୁଣୀ ଘୋଡ଼େଇକି କିଛି ସମୟ ବତୁରିବାକୁ ଛାଡ଼ିଦେବା। ମୋଟାମୋଟି 5ରୁ 7 ମିନିଟ୍ ବତୁରିଲେ ଯଥେଷ୍ଟ। ଗ୍ୟାସ୍ ଅନ୍ କରିକି ଆମେ ଗୋଟେ ତାୱା ବସେଇ ଦେଇଛେ ଆଉ ତା ଭିତରେ ନେଇଯିବା ଅଳ୍ପ କିଛି ଖାଇବା ତେଲ କିମ୍ବା ଘିଅ। ତାକୁ ଭଲ ଭାବରେ ଚାରିଆଡ଼େ ଖେଳେଇଦେବା। ଆପଣ ଏଠି ତେଲ ଜାଗାରେ ଘିଅ ମଧ୍ୟ ନେଇପାରନ୍ତି।
ବର୍ତ୍ତମାନ ତାୱାରେ ଆମେ ଦେଇଦେବା ଗୋଟେ ଡଙ୍କିର ପିଠଉ। ପିଠଉଟି ଦେବା ପରେ ତାକୁ ଡଙ୍କି ସାହାଯ୍ୟରେ ଖେଳେଇଦେବା ଆଉ ଗୋଲ ଆକାର ଗୋଟେ ଦେଇଦେବା। ନେକ୍ସଟ ୟା ଉପରେ ଦେଇଦେବା ଗୋଟେ ଢାଙ୍କୁଣୀ। ଢାଙ୍କୁଣୀ ଦେଇକି କିଛି ସମୟ ୟାକୁ ଗୋଟେ ପଟୁ ସେକି ହେଇଯିବାକୁ ଦବା। ଢାଙ୍କୁଣୀ ଦେବା ଦ୍ୱାରା ପିଠାଟି ଜଲ୍ଦି ସେକି ହେଇଯିବ ଆଉ ଆମର ପ୍ରସ୍ତୁତ ମଧ୍ୟ ଜଲ୍ଦି ହେଇଯିବ। 3ରୁ 4 ମିନିଟ୍ ପରେ ଗୋଟେ ଥର ଢାଙ୍କୁଣୀ ଖୋଲିକି ଆମେ ଚେକ୍ କରିଦେବା। ଦେଖନ୍ତୁ, ଗୋଟେ ପଟ ସାଇଡ୍ ଭଲ ଭାବରେ ସେକି ହେଇଯାଇଛି, କାରଣ ସାଇଡ୍ରେ ଏହିପରି ବ୍ରାଉନ୍ କଲର୍ ଆସିଯାଇଛି। ପିଠାଟିକୁ ଗୋଟେ ପଟ ସାଇଡ୍ରୁ ଛଡ଼େଇକି ଆକୁ ଓଲଟେଇକି ଆର ପଟ ସାଇଡ୍କୁ ମଧ୍ୟ ସେକିଦେବା। ଦେଖନ୍ତୁ, ସୁନ୍ଦର ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯାଇଛି। ଗୋଟେ ପିଠାଟି ଆମର ବହୁତ ବଢ଼ିଆ ସେ ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ଦିପଟ ସାଇଡ୍ରୁ ଭଲ ଭାବରେ ସେକି ହେଇଗଲାଣି, ତାକୁ ଗୋଟେ ଜାଗାକୁ କାଢ଼ିଦେବା। ତାୱାଟି ଗରମ ହେଇଯାଇଛି, ସେଥିପାଇଁ ଆମେ ୟା ପରେ ଦେଇଦେବା ଅଳ୍ପ କିଛି ପାଣି। ପାଣି ଦେବା ପରେ ଗୋଟେ କପଡ଼ା କିମ୍ବା ଗୋଟେ ଟିସୁ ସାହାଯ୍ୟରେ ୟାକୁ ପୋଛିଦେବା, ଯାହାଦ୍ୱାରା ତାୱାଟି ଥଣ୍ଡା ହେଇଯିବ। ଆପଣ ଦୋସା କରୁଥିବା ସମୟରେ ଏଇ ଟିପ୍ସଟିକୁ ଧ୍ୟାନରେ ରଖିବେ। ଆଉ ୟା ପରେ ଅଳ୍ପ କିଛି ଘିଅ କିମ୍ବା ତେଲ ଆଡ୍ କରିଦେବା। ନେକ୍ସଟ ଦେଇଦେବା ଗୋଟେ ଡଙ୍କି ପିଠଉ ଆଉ ସେମ୍ ପ୍ରୋସେସରେ ମଧ୍ୟ ଏଇ ଦୋସାଟିକୁ ପ୍ରସ୍ତୁତ କରିଦେବା। ପୂଜା କିମ୍ବା ବ୍ରତରେ ଏହିପରି ଗୋଟେ ସାତ୍ୱିକ ଦୋସା ଆପଣ ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ ଆଉ ପରିବାର ସମସ୍ତଙ୍କୁ ଖୁଆନ୍ତୁ, ବହୁତ ପସନ୍ଦ ଆସିବ। ଯେଉଁମାନେ ଶାଗୁ ଖାଉନଥିବେ ସେମାନେ ମଧ୍ୟ ଏହିପରି ଦୋସା ବନେଇକି ଦେଲେ ମାଗି ମାଗିକି ଖାଇବେ।